Welcome to my new channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। କିନ୍ତୁ ୟା ଦେହ ଖରାପ, ଦେଖିପାରୁଥିବେ, ଶୋଇଛି, ତାକୁ ଜ୍ୱର ପୁରା ଶହେ ଶହେରେ। ତ ମୁଁ ତାଙ୍କ ଘରେ ବସିଛି, ଏଇ ଦେଖିପାରୁଥିବେ ତାଙ୍କ ଘର ତାଳ ପଦାରେ ଛାଁ ହେଇଛି। ବର୍ତ୍ତମାନ 3-4 ଦିନ ହେଲା ଜ୍ୱର ହେଇଯାଇଛି ତାକୁ, ତ ସେ ଉଠି ପାରୁନି। କ'ଣ କରିବା, ମେଡ଼ିକାଲ ବି ନେଇନାହାନ୍ତି। ତ ଆଜି ନେବେ ବୋଲି କହୁଛନ୍ତି ସନ୍ଧ୍ୟାବେଳେ। ତ ବର୍ତ୍ତମାନ ମୁଁ ତାକୁ ଜଗିଛି। ଏ ତ ପୁତୁରା, କେମିତି ଲାଗୁଛି? ଭଲ ଲାଗୁନି ନାଇଁ? ତା ଗୋଡ଼ ହାତ ମାନେ କ'ଣ ଏଟା ଫୁଲି ଯାଇଛି ଗୋଟେ। ଇଏ ବି ତାକୁ ଛୁଇଁଲେ ତାକୁ ପୁରା ହାଏ ବଥା ହେଉଛି କହୁଛି। ତ ବର୍ତ୍ତମାନ ମୁଁ ତାକୁ ଜଗିଛି। ତା ମା ତାର ସାନ ଭଉଣୀଟେ ଅଛି, ସିଏ ତ ଇଆଡ଼େ ସିଆଡ଼େ ଦୌଡ଼ିବ। ଏଇଟା ଦେଖୁନ, ଗୋଟେ ଥାଳିଟେ ଧରିକିରି କୁଆଡ଼େ ସେ ଯିବ ବୋଲି ବାହାରି ସାରିଲାନା। କହୁଛି କୁଆଡ଼େ ମୁଇଁ କ'ଣ ସ୍କୁଲ ନା କୋଉଠିକି ଯିବ ବୋଲି ଥାଳିଟେ ଧରିନା ଯାଉଛି। ଦେଖ ଦେଖ, ତାକୁ ଥାଳିଟା ଛଡ଼େଇଲାକୁ ସେ କାନ୍ଦୁଛି। ତ ବର୍ତ୍ତମାନ ତା ଭାଇକୁ ସେ ଜଗିବାର ନାହିଁ, କିଛି ନାହିଁ। ଜ୍ୱର ହେଉଛି ତା ଭାଇ, ତାର ଏଇ ଗୋଡ଼ ବି ପୀଡ଼ା ହେଉଛି ଆଉ ଏଇ ଗୋଡ଼ ବି ପୀଡ଼ା ହେଉଛି। କ'ଣ ହେଇଥିଲା ପୁତୁରା?
ବତ ହେଇଥିଲା।
କ'ଣ ଗୋଟେ ହେଇଥିଲା, ସେ ବି ଜାଣିନି। ତ ଦେଖିବା, ତା ବାପା ମା ଆଇଲେ କହୁଛନ୍ତି ଟିକେ କ'ଣ ମେଡ଼ିକାଲ ନେବାକୁ। ଏଇ ଦେଖିପାରୁଥିବେ, ଆମ୍ବ ଆଣିଛି ଭାଉଜ, ତାଙ୍କର କେଉଁଠୁ ଗଛ ରୋଇଛନ୍ତି ନା କ'ଣ। ଭାଉଜ, କେଉଁଠୁ ଆଣିଲ ଆମ୍ବ?
ଆମ ଗଛରୁ।
ଆଚ୍ଛା, ଏପଟେ ଚାଞ୍ଚା ହେଇଛି, ବାଲ୍ଟିରେ ରଖାହେଇଛି ପାଣିରେ। ଏପଟେ କାଟାକୁଟି ଚାଲିଛି, ଏପଟେ ଲଙ୍କା ରଖାହେଇଛି। ଆଜି ଲଙ୍କା ଲୁଣ ସହିତ ଆମ୍ବ ଖାଇବା ବୋଲି ତାଙ୍କର ପ୍ଲାନ୍ କରିଛନ୍ତି। ତ ବର୍ତ୍ତମାନ ଏଇ ବଡ଼ ଆମ୍ବଟା ଦେଖେଇଲେ ଭାଉଜ। ଏଇ ଦେଖିପାରୁଥିବେ, ପୁରା କ'ଣ ଏଇଟା ଆମ୍ବ ଭଳିଆ ବି ଦେଖାଯାଉନି। ଟୁବୁରାଣୀ ଦେଖିପାରୁଥିବେ, ପୁରା ତସଲାରେ ପୁରା ସୁଇମିଂ ପୁଲରେ ଗାଧୁଛି। କି ହସ! ତା ସୁଇମିଂ ପୁଲ ଏଇଟା। ତ ବର୍ତ୍ତମାନ ଭାଉଜ ଏବେ ଆମ୍ବ କାଟିବେ ଏଇଟା। ତ ଭାଉଜ, କେମିତି ଲଙ୍କା ଲୁଣ ସହିତ ଖାଇବ ନା ଏଇ ଯୋଉ କଞ୍ଚା ଲଙ୍କା ରଖିଛୁ ତା ସହିତ ଖାଇବ?
ହଁ, କଞ୍ଚା ଲଙ୍କା ସହିତ ଖାଇବୁ। ଚଟକିକିନା।
ଆଚ୍ଛା।
को लाइकी टूटा खानो रे कच्ची टंकी।
ଇଏ ଗୋଟେ ମୋ ଭାଉଜ, ଇଏ ଗୋଟେ ମୋ ଭାଉଜ, ଇଏ ମୋ ଭଉଣୀ ଲାଗିବ, ଏଇଟା ଭାଣିଜୀ। ତ ଏପଟେ ବି ସାନ ଭାଇଟେ ଅଛି। ଏ ପୁତୁରା ଶୋଇଛି, ଜ୍ୱର ହେଉଛି, ତଥାପି ସିଏ ଆମ୍ବ ଖିଆ ଛାଡ଼ୁନି। ଦେଖୁନ କି ହସ। ତ ଚାଲ, ବର୍ତ୍ତମାନ ଏଇ ପୁଣି ଯିବା ଆମେ ସେଇ ଆମ୍ବ ଗଛ ପଟକୁ। ଏଇଠି ପବନ ବାଜୁନି, କ'ଣ କରିବା, ଫ୍ୟାନ୍ ବି ନାହିଁ। ତ ଯିବା ଚାଲ। ବର୍ତ୍ତମାନ ମୁଁ ସେ ଆମ୍ବ ଗଛ ମୂଳକୁ ପହଞ୍ଚି ଯାଇଛି। ତ ବର୍ତ୍ତମାନ ବହୁତ ଜୋରେ ଗରମ ଲାଗୁଛି। ଏଠି ବି ଖାଲି ଗରମ ଗରମ ପବନ ହେଉଛି, ଟିକେ ବି ଭଲ ଲାଗୁନି। କ'ଣ କରିବା, କେଉଁ ପଟେ ମୋତେ ଖାଲି ଟେନସନ୍ ଲାଗୁଛି, କେଉଁ ପଟେ ଗଲେ ଭଲ ହେବ। ତ କ'ଣ କରିବା, ମୁଁ ତ କେନ୍ସି ଆଡ଼େ ଯାଇପାରିବିନି, କାହିଁକିନା ମୋର ଅବସ୍ଥା ଏଇଆ। ବେଶୀ ଦୂରିଆ ବାଟକୁ ଯାଇପାରିବିନି। ଏଇ ଘର ପାଖାପାଖି କେଉଁଠି ଆମ୍ବ ଗଛ କେଉଁଠି କ'ଣ ସେ ପାଖାପାଖି ଖାଲି ମୁଁ ଖାଲି ବୁଲାବୁଲି କରେ, ଆଉ କେନ୍ସି ଆଡ଼େ ଦୂରିଆ ବାଟ ନାହିଁ। ତ କ'ଣ କରିବା, ଟୋଟାଲ୍ ଭଲ ଲାଗୁନି। କେଉଁ ବନ୍ଧ ଫନ୍ଧରେ ଦେଖିକିନି ପାଣିରେ ଖାଲି ବୁଡ଼ିକିନା ରହିବାକୁ ଇଚ୍ଛା ହେଉଛି। ତ ବର୍ତ୍ତମାନ ଏବେ ମୁଁ ବସିଲି ପିଚୁ ରାସ୍ତାରେ। ତ ଦେଖିପାରୁଥିବେ, ଏପଟେ ପିଚୁ ରାସ୍ତା ଅଛି, ଏପଟେ ଗାଡ଼ି ଠିଆ ହେଇଛି। ତ ଏଇଟା ହେଉଛି କଲୋନୀ ସାଇଡ଼୍ରେ ବସିଛି ଆମ୍ବ ଗଛ ମୂଳେ। ତ ଏପଟେ ଆମ୍ବ ଗଛ ଅଛି, ତ ଛାଇ ପଡ଼ୁଛି ପିଚୁ ରାସ୍ତାକୁ। ତ ମୁଁ ବସିଛି ଏଇଠି। ତ ଆଜି ଭଲ ଲାଗୁନି, କାହିଁକିନା ଖରା ବହୁତ ଜୋରେ ଖରା ହେଉଛି। ତ ବର୍ତ୍ତମାନ ମୁଁ ଏଠି ବସିବି ଏବେ ଅଧଘଣ୍ଟା ପାଖାପାଖି। ଟାଇମ୍ ହେଇଗଲେ ଘରକୁ ଯିବା। କ'ଣ କରିବା, ଆଉ କିଛି କାମ ନାହିଁ ମୋର। ତ ଭିଡ଼ିଓ ଏଇଠି ଶେଷ କରିଦେବା, କାହିଁକିନା ଆଉ କେନ୍ସି ଆଡ଼େ ମୁଁ ଯାଇପାରିବିନି। ଏଇଠି ବସିବି ଏବେ ଅଧଘଣ୍ଟା ଭଳିଆ, ତାପରେ ମୁଁ ଘରକୁ ଯିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।